ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏକ ସରଳ ବଶୀକରଣ ଉପାୟ ସେୟାର କରିବା ପାଇଁ ଯାଉଛି। ଆପଣ ଏହି ଉପାୟ ମାଧ୍ୟମରେ ଆପଣ ଯାହାକୁ ବି ଚାହିଁଲେ ବଶୀଭୂତ କରିପାରିବେ ବିନା ମନ୍ତ୍ରରେ। ସେ ଆପଣଙ୍କର ପ୍ରେମ ସମ୍ପର୍କ ଜନିତ କୌଣସି ପୁଅ ଝିଅ ହେଇଥାନ୍ତୁ କିମ୍ବା ଅଲଗା କୌଣସି ଉଦ୍ଦେଶ୍ୟରେ କୌଣସି ପୁରୁଷ ବା ନାରୀକୁ ଯଦି ଆପଣ ବଶୀଭୂତ କରିବା ପାଇଁ ଚାହୁଁଥାନ୍ତି, ଅତ୍ୟନ୍ତ ସଫଳତାର ସହ ଆପଣ ଯାହାକୁ ବି ଚାହିଁଲେ ବଶୀଭୂତ କରିପାରିବେ। ଏବଂ ଯାହାଟା ମୁଁ ପୂର୍ବରୁ କହିଲି, କୌଣସି ମନ୍ତ୍ରର ଆବଶ୍ୟକ ଏଥିରେ ନାହିଁ। ଅତଏବ ଏହା ଅତ୍ୟନ୍ତ ସରଳ ଏବଂ ସୁଗମ୍ୟ, ଯେକୌଣସି ବ୍ୟକ୍ତି ସହଜରେ କରିପାରିବ। ତେବେ ଆପଣ ଏ ବଶୀକରଣ କ୍ରିୟାଟିକୁ କିଭଳି ସମ୍ପାଦନ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଆପଣ ଏଇ ଯେଉଁ ବଶୀକରଣ କ୍ରିୟାଟିକୁ କରିବେ, ତା ପାଇଁକି ଆପଣଙ୍କର ଚାରୋଟି ଦ୍ରବ୍ୟର ଆବଶ୍ୟକ ଅଛି। ଏ ଚାରୋଟି ଯାକ ଦ୍ରବ୍ୟ କ'ଣ କ'ଣ, ମୁଁ ଏବେ ବର୍ଣ୍ଣନା କରୁଛି। ପ୍ରଥମରେ ହେଉଛି ଆପଣଙ୍କର ମନଶିଳା ପଥର, ତା ପରଟି ହେଉଛି ହିଙ୍ଗୁଳ, ତା ପରଟି ହେଉଛି ଗୋରଚନା ଏବଂ ତାପରେ ହେଉଛି ଭୃଙ୍ଗରାଜ ଗଛ। ଆପଣ ପ୍ରଥମ ତିନୋଟି ମନଶିଳା, ହିଙ୍ଗୁଳ ଏବଂ ଗୋରଚନା ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ସହଜରେ ପାଇପାରିବେ। କେବଳ ତାଙ୍କୁ ନାମ କହିଲା ମାତ୍ରେ ସେ ଆପଣଙ୍କୁ ଦେଇଦେବେ। ମନଶିଳା, ହିଙ୍ଗୁଳ ଏବଂ ଗୋରଚନା ଏସବୁ ପୂଜା ସାମଗ୍ରୀ ଦୋକାନରେ ମିଳେ। ଆଉ ଭୃଙ୍ଗରାଜ ଆପଣଙ୍କର ବାଡ଼ିମାନଙ୍କରେ ଏ ଗଛ ମିଳେ। ଯଦି ସମ୍ଭବ ହେବ, ମୁଁ ଭିଡ଼ିଓରେ ଭୃଙ୍ଗରାଜ ଗଛ ଚିତ୍ର ଦେଖାଇଦେବି କିମ୍ବା ଯଦି ଆପଣ ଆମର ପୁରାତନ ଭିଡ଼ିଓ ଗୁଡ଼ିକ ଦେଖିଥିବେ, ମୁଁ ଭୃଙ୍ଗରାଜ ଉପରେ ଅନେକ ଭିଡ଼ିଓ ଆଗରୁ ପ୍ରସ୍ତୁତ କରିଛି। ଅତଏବ ଏଠାରେ ଭୃଙ୍ଗରାଜ ଗଛକୁ ଆଉ ଉଲ୍ଲେଖ କରିବାର ମୁଁ ଆବଶ୍ୟକ ମଣୁନାହିଁ। ଆପଣ ଭୃଙ୍ଗରାଜ ଉପରେ ଆମର ପୁରାତନ ଭିଡ଼ିଓକୁ ଚେକ୍ କରିକିରି ଭୃଙ୍ଗରାଜ ଗଛ କିଭଳି ଦେଖାଯାଏ, ଯଦି ଆପଣଙ୍କର ଜ୍ଞାନ ଭିତରେ ନଥାଏ ଗଛଟି, ତେବେ ଆପଣ ଭୃଙ୍ଗରାଜ ଗଛଟିକୁ ଚିହ୍ନି ପାରିବେ। ଭୃଙ୍ଗରାଜ ଗଛର ଆପଣଙ୍କର ହଳଦିଆ ଫୁଲ ଧରିଥାଏ ଏବଂ ଧଳା ଫୁଲ ମଧ୍ୟ ବି ଥାଏ। ଆପଣ ଯେକୌଣସି ପ୍ରକାରର ଭୃଙ୍ଗରାଜ ଗଛ ଆଣିଲେ ବି ଏ ବଶୀକରଣ କ୍ରିୟାରେ କାର୍ଯ୍ୟ କରିବ। ତେବେ ଆପଣ ପ୍ରଥମେ ଭୃଙ୍ଗରାଜ ଗଛକୁ ଘରବାଡ଼ିମାନଙ୍କରୁ ସଂଗ୍ରହ କରନ୍ତୁ ଏବଂ ତାକୁ ସଂଗ୍ରହ କରିବା ପୂର୍ବରୁ ତାର ପୂର୍ବଦିନ ତାକୁ ନିମନ୍ତ୍ରଣ କରିକି ଆସନ୍ତୁ। ବିନା ନିମନ୍ତ୍ରଣରେ ତନ୍ତ୍ରକ୍ରିୟାଟିକୁ କରିବେନି, କଲେ ଆପଣଙ୍କର ଫଳପ୍ରଦ ହେବନି। ବୃକ୍ଷକୁ କିଭଳି ସହଜରେ ନିମନ୍ତ୍ରଣ କରାଯାଏ, ତା ପାଇଁ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ଆଗରୁ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ସେଇ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ୍ ଦେଇଛି। ଆପଣ ଏଇ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଆପଣ ଚାହେଁ ଖୋଲିଯିବ। ଆପଣ ସେଇଠୁ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ୍ ଉପରେ କ୍ଲିକ୍ କରି ପ୍ରଥମେ ଯାଇକରି ବୃକ୍ଷ ନିମନ୍ତ୍ରଣକୁ ଭଲ ଭାବେ ଶିଖି ନିଅନ୍ତୁ, ଯାହାଦ୍ୱାରା କି ଆପଣ ଭୃଙ୍ଗରାଜ ଗଛକୁ ତାର ପୂର୍ବଦିନ ନିମନ୍ତ୍ରଣ କରିପାରିବେ ଏବଂ ତାର ପରଦିନ ଆପଣ ଏଇ ଭୃଙ୍ଗରାଜ ଗଛକୁ ନେଇ ଆସିବେ। ଆଣିଲା ପରେ ଆପଣ ଏଇ ଭୃଙ୍ଗରାଜ ଗଛର ଚେରକୁ ଭଲ ଭାବରେ ଛେଚି ଗୋଟିଏ ଶୁଦ୍ଧ କପଡ଼ା ସାହାଯ୍ୟରେ ତା ରସ କିଛି ବାହାର କରିବେ। ବାହାର କରିସାରିଲା ପରେ କ'ଣ କରିବେ ନା, ଏ ଯେଉଁ ପୂଜା ସାମଗ୍ରୀ ଦୋକାନରୁ ଏ ତିନୋଟି ଜିନିଷ ସଂଗ୍ରହ କରିଛନ୍ତି, ମନଶିଳା, ହିଙ୍ଗୁଳ ଆଉ ଗୋରଚନା, ଏ ତିନୋଟି ଯାକକୁ ଆପଣଙ୍କର ଚୂର୍ଣ୍ଣ ହିସାବରେ ପ୍ରସ୍ତୁତ କରିଦେଇକରି ଆପଣ ଏହି ଚୂର୍ଣ୍ଣକୁ ଏଇ ଭୃଙ୍ଗରାଜ ଚେରର ରସରେ ମିଶାଇ ଦିଅନ୍ତୁ। ମିଶାଇ ସାରିଲା ପରେ କ'ଣ କରିବେ? ସେ ଯେଉଁ ଗୋଟେ କାଳି ଭଳିଆ ପ୍ରସ୍ତୁତ ହେଲା, ସେ କାଳିଟିକୁ ଆପଣ ନିଜର ବାମ ହସ୍ତରେ ସେହି ବ୍ୟକ୍ତିର ନାମ ଲେଖନ୍ତୁ। ଯେଉଁ ବ୍ୟକ୍ତିକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେହି ବ୍ୟକ୍ତିର ନାମକୁ ଆପଣଙ୍କର ବାମ ହସ୍ତରେ ଏହି ଯେଉଁ ରସ ପ୍ରସ୍ତୁତ କଲେ, ଭୃଙ୍ଗରାଜ ରସ, ମନଶିଳା, ହିଙ୍ଗୁଳ ଏବଂ ଗୋରଚନା, ଏହି ରସରେ ଯେଉଁ କାଳି ପ୍ରସ୍ତୁତ ହେଲା, ଆପଣ ସେହି କାଳିକୁ ବ୍ୟବହାର କରି ଏବଂ ଡାଳିମ୍ବ କାଠି ହେଉ କିମ୍ବା ଯେକୌଣସି ଫୁଲ ଗଛର କାଠି ହେଉ, ସେଇ କାଠି ସହାୟତାରେ ଆପଣ ଏହାକୁ ନିଜର ବାମ ହସ୍ତରେ ସେଇ ବ୍ୟକ୍ତିର ନାମଟିକୁ କେବଳ ଲେଖନ୍ତୁ ଏବଂ ମନେ ମନେ ଚିନ୍ତା କରନ୍ତୁ, ସେ ବ୍ୟକ୍ତି ଆପଣଙ୍କର ବଶ୍ୟତା ସ୍ୱୀକାର କରିଛି, ଆପଣ ତାକୁ ଯାହା କହୁଛନ୍ତି ସିଏ ଆପଣଙ୍କ କଥା ମାନୁଛି। ଏଇଭଳି ଭାବରେ ବର୍ତ୍ତମାନ କାଳରେ ଚିନ୍ତା କରନ୍ତୁ। ଏବଂ ଆପଣ ଏହାକୁ ଲେଖି ସାରିଲା ପରେ ବାମ ହସ୍ତରେ ତା ପରବର୍ତ୍ତୀ ଆଉ ଗୋଟିଏ କାମ କ'ଣ କରିବେ ନା, କିଛି ବର କାଠ ସଂଗ୍ରହ କରିବେ, ଶୁଖିଲା ବରଗଛର କାଠ। ସେଇ ବରଗଛର କାଠକୁ ଆପଣ ଅଗ୍ନି ସଂଯୋଗ କରିକିରି ତାକୁ ଜଳାଇ ଦେବେ ଏବଂ ସେ ଯେଉଁ ତାତି ବାହାରିବ, ବରଗଛର କାଠ ଜଳିଲା ପରେ ଯେଉଁ ତାତି ବାହାରିବ, ଆପଣ ସେଇ ତାତିରେ ଏ ଯେଉଁ ହାତରେ ଲେଖିଛନ୍ତି ଏଇ ବ୍ୟକ୍ତିର ନାମକୁ ଏଇ କାଳି ପ୍ରସ୍ତୁତ କରିକିରି, ଆପଣ ସେ ହାତଟିକୁ କେବଳ ସେଇ ତାତିରେ ଦେଖେଇକିରି ଶୁଖେଇ ଦେବେ। ଯେମିତି ସେ ଭଲ ଭାବେ ସେକି ହେଇଯିବ ଏବଂ ସେକି ହେବା ସମୟରେ ଆପଣ ସେଇ ବ୍ୟକ୍ତି ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିଛି ଏବଂ ଆପଣ ତାକୁ ଯାହା ନିର୍ଦ୍ଦେଶ ଦେଉଛନ୍ତି ସେ ପାଳନ କରୁଛି, ଏଇଭଳି ଭାବରେ ମଧ୍ୟ ଏଇ ସେକି ହେଲା ବେଳେ ମଧ୍ୟ ଆପଣ ଚିନ୍ତା କରୁଥିବେ। ଦେଖିବେ, ଏହାର ଅତ୍ୟନ୍ତ ଚମତ୍କାର ଏବଂ ଆଶୁ ଫଳ ପ୍ରଦାନ ଏ କରେ ଏ ବଶୀକରଣ ପ୍ରଭାବ। ସେ ବ୍ୟକ୍ତି ଯେ ବି ହେଇଥାଉ ନା କାହିଁକି, ସିଏ ଆପଣଙ୍କର ବଶ୍ୟତାକୁ ଆସିବ ହିଁ ଆସିବ। ତେବେ ମନରେ ଆପଣ କୌଣସି ସନ୍ଦେହ ନ କରିକିରି ଏ କାମକୁ କଲେ ହିଁ ଫଳ ପାଇବେ। କୌଣସି ସନ୍ଦେହ କରିକିରି ଦେଖିବା ହେଉଛି କି ନାହିଁ, ଏଭଳି ମନୋବୃତ୍ତି ଥିଲେ ଏ କ୍ରିୟାଟି ଜମା କାମ କରିବ ନାହିଁ। ଅତଏବ ଆପଣ ଯଦି ସେଇଭଳି ଗଭୀର ଆତ୍ମବିଶ୍ୱାସୀ, ଏ ତନ୍ତ୍ରମନ୍ତ୍ରକୁ ଆପଣ ସେଇଭଳି ନିଜଠାରୁ ଅଧିକ ବିଶ୍ୱାସ କରନ୍ତି, ତେବେ ଯାଇକରି ଏହା ଆପଣଙ୍କର କାମ କରିବ। ସାମାନ୍ୟ ତିଳେ ମାତ୍ର ଅବିଶ୍ୱାସ ରହିଲେ ଏହା କାମ କରିବ ନାହିଁ, ମୁଁ ଆଗରୁ କହିଦେଉଛି। ଅତଏବ ଆପଣଙ୍କୁ ଯଦି ସେଭଳି ବିଶ୍ୱାସୀ ସମ୍ପନ୍ନ ବ୍ୟକ୍ତି, ଏସବୁ ଜିନିଷରେ ଗଭୀର ବିଶ୍ୱାସ ଅଛି, କରନ୍ତୁ, ଗୋଟେ ଥରେ ସଫଳ ହେବେ। ଆପଣ ଯାହାକୁ ଚାହୁଁଛନ୍ତି ବଶୀଭୂତ କରିବା ପାଇଁ, ବିନା ମନ୍ତ୍ରରେ ସେ ବଶ୍ୟତା ସ୍ୱୀକାର କରିବ ଏବଂ ଆପଣଙ୍କୁ ଦେଖା କରିବ। ଆପଣଙ୍କର ସମସ୍ତ କଥାକୁ ସେ ମାନିବାକୁ ବାଧ୍ୟ ହେବ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଭିଡ଼ିଓର ବାର୍ତ୍ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିସାରିଥିବେ। ଯଦି ବୁଝିସାରିଛନ୍ତି ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।